ଭାଇ, କର୍ମ ମୁଭି ଦେଖିବା ପାଇଁ ଆସିଛ, ଗଞ୍ଜି ଫଞ୍ଜି ସବୁ ପିନ୍ଧିଛ, ତ କର୍ମ ମୁଭି ପାଇଁ କ'ଣ କହିବ, ଟିକେ କହିଦିଅନ୍ତୁ।
ସାରଙ୍କର ବହୁତ ବଡ଼ fan.
Big fan.
Big fan.
ଆଉ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଖୁସି ଅଛି। କାଲି ରାତି ସାରା ମୁଁ ଶୋଇନି, କେତେବେଳେ ଟାଇମ୍ ହବ ମୁଁ ମୁଭି ଦେଖିବା ପାଇଁ ଯିବି। ମୁଁ ସବୁ ବର୍ଷ ବୃନ୍ଦାବନ ହଲ୍ ଅନୁଭବ ସାର୍ ପାଖେ ହିଁ ରହି ମୁଁ ଦେଖେ। ଭୁବନେଶ୍ୱର ବି ଚାଲିଛି, ମୁଁ ଭୁବନେଶ୍ୱର ରହୁଛି, କିନ୍ତୁ ଭୁବନେଶ୍ୱରରୁ ମୁଁ କଟକ ଆସିବି ଦେଖିବା ପାଇଁ।
ତ ଏଠୁ ହେଇକିରି ଭାଇ ଭୁବନେଶ୍ୱର ଯିବେ, ତାପରେ ଭୁବନେଶ୍ୱର ଆପଣ ବି ଯିବେ?
ଭୁବନେଶ୍ୱରରେ ଇଭିନିଂ ଶୋ ମୁଁ ସେଇଠି ବି ବୁକ୍ ହେଇଛି, 6ଟାରେ ନା 6:30ରେ ଅଛି। ସେଇଠି ବି ଦେଖିବା ପାଇଁ ପ୍ଲାନ୍ ଅଛି। ଅନୁଭବ ସାର୍ ଯୋଉଠି ଯିବେ ଆମେ ସେଇଠି।
ଆଉ ଏତେ ଭିଡ଼ ଦେଖିକି କ'ଣ କହିବେ?
ଭାଇ ଯୋଉଠି ଅଛି ବାଲିଯାତ୍ରା ସେଇଠି। ମୁଁ ତାକୁ ଗୁରୁ ହିସାବରେ ମାନେ। ଆଉ ତ ବହୁତ ଭିଡ଼ ବି ଅଛି, ବହୁତ ଖୁସି ଲାଗୁଛି। ଆଜି ତିନିଟା ଚାରିଟା ମୁଭି, ଓଡ଼ିଆ ମୁଭି ରିଲିଜ୍ ହେଉଛି, କୋଉଥିରେ ସେତିକି ଭିଡ଼ ନଥିବେ, ଏଇଠି ସେତିକି ଭିଡ଼ ଅଛି। ଆଉ ତାଙ୍କ ତ ବାଲିଯାତ୍ରା ଠାରୁ ଡବଲ ହିଁ ହବ ଏବେ।
ଡବଲ, ଟ୍ରିପଲ।
ଆଉ ସେପଟ ବି ଅଛନ୍ତି, ଏପଟ ବି ଗହଳି ଅଛନ୍ତି। ମେ ବି ସେ ଭିତରେ ଜାଗା ହବନି, ଲୋକ ଆଉ ବାହାରେ ଛିଡ଼ା ହେଇ ଖାଲି ସାର୍ଙ୍କୁ ଦେଖିବା ପାଇଁ ଆସୁଛନ୍ତି। ବହୁତ ଜଣଙ୍କୁ ଟିକଟ ବି ମିଳିବନି, ମିଳୁ ତ ନାହିଁ, ଆଟଲିଷ୍ଟ ଖାଲି ଦେଖିକି ଯିବେ ସମସ୍ତେ ସାର୍।
ଭାଇ, ବହୁତ ବହୁତ ଧନ୍ୟବାଦ।